ରାଷ୍ଟ୍ରପତି ପ୍ରାର୍ଥୀ ପିଏ ସାଙ୍ଗମାଙ୍କୁ ସ୍ୱାଗତ କରିବା ନେଇ ଉଭୟ ବିଜେଡି ଓ ବିଜେପି ଶିବିରରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ବିଜେଡି ପାର୍ଟି ଅଫିସରେ ଆୟୋଜିତ ସଭାରେ ଦଳର ବରିଷ୍ଠ ନେତା, ମନ୍ତ୍ରୀ, ସାଂସଦ ଓ ବିଧାୟକ ଯୋଗ ଦେଇଥିଲେ। ବିଜେପି ଅଫିସରେ ବି ଥିଲା ସେହି ସମାନ ଦୃଶ୍ୟ।
ମେ 29 କମ୍ପନ ପରେ ଇଏ ଥିଲା ବିଜେଡିର ପ୍ରଥମ ଦଳୀୟ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ପ୍ରାର୍ଥୀ ସାଙ୍ଗମାଙ୍କୁ ସ୍ୱାଗତ ପାଇଁ ଏକାଠି ହୋଇଥିଲା ଟିମ୍ ବିଜେଡି। ସାଂସଦ, ମନ୍ତ୍ରୀ, ବିଧାୟକଙ୍କଠାରୁ ଆରମ୍ଭ କରି ଦଳର ବରିଷ୍ଠ ନେତା ଯୋଗ ଦେଇଥିଲେ ସାଙ୍ଗମାଙ୍କ ସ୍ୱାଗତ ସଭାରେ। ମୁଖ୍ୟମନ୍ତ୍ରୀ ସାଙ୍ଗମାଙ୍କୁ ସ୍ୱାଗତ ଜଣାଇବା ପରେ ଦଳୀୟ ନେତାଙ୍କ ସହ ପରିଚୟ ମଧ୍ୟ କରାଇଥିଲେ। ମଞ୍ଚ ଉପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ସାଙ୍ଗମାଙ୍କ ସହ 5 ଜଣ ଉପସଭାପତି ଉପସ୍ଥିତ ଥିଲେ। ସେପଟେ ମନ୍ତ୍ରିମଣ୍ଡଳରୁ ନିକଟରେ ବାଦ୍ ପଡ଼ିଥିବା ଶାରଦା ନାୟକ, ସଞ୍ଜୀବ ସାହୁ ଓ ଅଞ୍ଜଳି ବେହେରାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା ଏହି ସଭାରେ।
ଆଜି ଆପଣ ଶୁଣିଲେ 18ଟି ରାଜନୈତିକ ଦଳ ତାଙ୍କୁ ସମର୍ଥନ କରୁଛନ୍ତି ଏବଂ ଏ ସଂଖ୍ୟା ବଢ଼ି ବଢ଼ିକି ମୋ ହିସାବରେ ବର୍ତ୍ତମାନ 38%ରେ ପହଞ୍ଚିଲାଣି। ସେ ଦୃଷ୍ଟିରୁ ମୋର ଆଶା ଯେ ସାଙ୍ଗମାଙ୍କ ସପକ୍ଷରେ ଆହୁରି ଭୋଟ ବଢ଼ିବ, କାରଣ 17 ତାରିଖ ବେଳକୁ ଆଉ ଏକ ଚମତ୍କାର ଖବର ମଧ୍ୟ ଆପଣ ପାଇବେ।
ସମସ୍ତେ ଆଜି ଉତ୍ସାହିତ ଫିଲ୍ କଲେ, ଇଣ୍ଡିଭିଜୁଆଲି ଯେଉଁ ଇଣ୍ଟ୍ରୋଡ୍ୟୁସ୍ଡ ହେଲେ, ଏବଂ ସେ ଫଳାଫଳ କ'ଣ ହେବ ତା ପାଇଁ କେହି ବ୍ୟସ୍ତ ନୁହଁ। ଏଠି ଗୋଟିଏ ଜିନିଷ ଆଜି ପ୍ରମାଣିତ ହେଲା ଯେ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦଳ ବିଜୁ ଜନତା ଦଳ ନିର୍ବାଚନ ଜିଣି ସାରିଲାଣି।
ନିହାତି ଭାବରେ, କାରଣ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ନିର୍ବାଚନ ଜାତୀୟ ରାଜନୀତିରେ ରାଷ୍ଟ୍ରପତି ନିର୍ବାଚନ ଯେଉଁ ସ୍ତରକୁ ଯାଇଛି, ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍ଗମାଙ୍କୁ ପ୍ରଥମେ ଘୋଷଣା କରି ଜାତୀୟ ସ୍ତରରେ ଓଡ଼ିଶାର ପରିଚୟକୁ ଦୃଢ଼ୀଭୂତ କରିଛନ୍ତି।
ଆପଣ ସାଙ୍ଗମାଙ୍କୁ ହିଁ ଭୋଟ ଦେବେ?
ଡେଫିନେଟ୍।
ଦଳରେ ଅଛି, ଦଳର ନିଷ୍ପତ୍ତି ଯାହା ତାଙ୍କୁ ସାଙ୍ଗମାନଙ୍କୁ ତ ସେ ଘୋଷଣା କରିଛନ୍ତି ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ସେ ତାଙ୍କ ପ୍ରପୋଜ କରିଛନ୍ତି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିରେ ମୁଁ ହଁ ଭୋଟ।
ସେପଟେ ବିଜେପି ବୈଠକରେ ମଧ୍ୟ ଥିଲା ଉତ୍ସବର ପରିବେଶ। ଦଳର 5 ବିଧାୟକ, ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ଓ ନିଲମ୍ବିତ ବିଧାୟକ ଭୀମସେନ ଚୌଧୁରୀ ବି ଉପସ୍ଥିତ ଥିଲେ। ସାଙ୍ଗମାଙ୍କୁ ସମର୍ଥନ ଜଣାଇବାକୁ ସମସ୍ତେ ଏକଜୁଟ ହୋଇଥିଲେ।
ରାଜନୀତିରେ ଗଣିତ କୋଉ ଆଡ଼କୁ ଯିବ ସେଇଟା କେହି ବି କହିପାରିବେ ନାହିଁ। ଦଳର ନିଷ୍ପତ୍ତି ଯାହା ବି ଥାଉ, କଂଗ୍ରେସ ଭିତରେ, ୟୁପିଏ ଭିତରେ ଅନେକ ଲୋକଙ୍କର ସମର୍ଥନ ସାଙ୍ଗମାଜୀଙ୍କ ପ୍ରତି।
ତେବେ ବିଜେପିର ଏହି ବୈଠକରେ ନିଲମ୍ବିତ ବିଧାୟକ ଭୀମସେନ ଚୌଧୁରୀଙ୍କ ଉପସ୍ଥିତି ନେଇ ରାଜ୍ୟ ବିଜେପି ସଭାପତି ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ।
ନାଇଁ, ଉଠିଲା ବେଳେ, ଗଲା ବେଳେ ନାଇଁ। ସସ୍ପେଣ୍ଡେଡ ଲୋକ ମତେ ପିଢେଇ ପାରିବନି, ମୁଁ ସଭାପତି, ମନେ ରଖିଥାଅ। Enough is enough.
ସେପଟେ ବିଜେଡିରୁ ନିଲମ୍ବିତ ବିଧାୟକ ବିଭୂତି ବଳବନ୍ତ ରାୟ, ବିଜେଡି ସମର୍ଥିତ ସ୍ୱାଧୀନ ବିଧାୟକ ରାଜେନ୍ଦ୍ର ସାହୁ ଓ ସ୍ୱାଧୀନ ରାଜ୍ୟସଭା ସାଂସଦ ଏ.ଭି. ସ୍ୱାମୀ ସାଙ୍ଗମାଙ୍କୁ ବିମାନ ବନ୍ଦରରେ ଭେଟିଥିଲେ। ଭୁବନେଶ୍ୱରରୁ ରାଧାମାଧବ ମିଶ୍ର ଓ ସତ୍ୟଜିତ ମିଶ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।